କେହି ଜଣେ ଭଲ କଥାଟି କହିଥିଲେ, ଆପଣ ଧ୍ୟାନ ଦେବେ। ଆଜିଠୁ ଆପଣ କିଛି ଆରମ୍ଭ କରିଦିଅ। ଲକ୍ଷ୍ୟ ଦୂରରେ ଥିଲେ ମଧ୍ୟ କିଛି କଥା ନାହିଁ। ଆପଣ 10 ପାଦ ଆଗକୁ ବଢେଇ ନିରାଶ ହୁଅ ନାହିଁ। ଆରେ, କିଛି ଦୂର ତ ପହଞ୍ଚିଯିବ। ଆଉ ଦୁଃଖିତ ହେଲେ ମଧ୍ୟ କିଛି କଥା ନାହିଁ। ହଁ, ମାନୁଛି, ରାସ୍ତା ବାଛିବା ଜୀବନରେ ବହୁତ କଷ୍ଟ ହୋଇଥାଏ। ଖରା ବି ହେବ, ବର୍ଷା ବି ହେବ, ଶୀତ ମଧ୍ୟ ହେବ, ଆଉ ତମେ ହଇରାଣ ମଧ୍ୟ ହେବ। ତାହେଲେ ବି କିଛି କଥା ନାହିଁ। ତମେ ତମର ଭିତର ଶକ୍ତି ଜାଣିବ ଆଉ ଏହା ତମେ କରିକି ଦେଖେଇବାର ହିମ୍ମତ ରଖିବ। ତମେ ଶକ୍ତିଶାଳୀ, କିନ୍ତୁ ଯେତେବେଳେ ଏମିତି ଦିନେ ଏମିତି କରିନେବ, ତାହେଲେ ତମକୁ ଗୋଟିଏ କଥା ମନେ ପଡିବ କି କାଲି ଯେଉଁ ଲକ୍ଷ୍ୟ ତୁମ ଆଖିରେ ଦୂର ଥିଲା, ସେହି ଲକ୍ଷ୍ୟ ତମର ପାଖରେ, ତମ ଆଖି ସାମ୍ନାରେ ଥିବ। କାଲି ଯେଉଁ ସବୁ ସ୍ୱପ୍ନ ଲାଗୁଥିଲା, ସେ ସବୁ ଏବେ ତୁମକୁ ତୁମର ନିଜର ଲାଗିବ ଆଉ ତମକୁ ଏହା ବିଶ୍ୱାସ ଲାଗିବ କି ଆମର ଲକ୍ଷ୍ୟସ୍ଥଳ କେତେ ପାଖରେ। କାଲି ଯାହାକୁ ଭାବିବାରେ ଡର ଲାଗୁଥିଲା, କିନ୍ତୁ ଆଜି ଭାବିବାର ହିଁ ସଂସାର ଅଛି। ହଁ ଫ୍ରେଣ୍ଡସ୍, ଏଇଟା ସତ କଥା। ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।